ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଡ଼ି ତ ହଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କୁତା ଝାରିବ। ବେଡ଼ି ତ ହଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କୁତା ଝାରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ହେ।
ଓଇ, କାଇଁ ଥେଇ ଥେଇ ହଉଛୁ କହିଲୁ? କାଇଁ ମୋ ଉଦଣ୍ଡ ଭଳିଆ ଥେଇ ଥେଇ ହଉଛୁ?
କଣ କହିଲୁ? ମୁଁ ଉଦଣ୍ଡି?
ହଁ, ଉଦଣ୍ଡି, ଯୋଉ ଉଦଣ୍ଡ ନାଚ ନାଚୁଛୁ।
ଆହା! ତୁ କେମିତି ନାଚୁଥିଲୁ ମୁଁ କଣ ଦେଖିନି?
କେମିତି କଣ?
ଏଇଠି ଅନେଇଲୁ, ଏଇଠି ନାଚିଲୁ ନାଚିଲୁ, ଆଉ କୋଉଠି ବି ନାଚିବୁନି।
ହଁ।
ତା ନହେଲେ ତୋ ନାଚ ଦେଖି କୁକୁର ବି ଡେଇଁକି ପଳେଇବ।
ଏ କଣ କହିଲୁ, କଣ କହିଲୁ? ମୋ ନାଚ ଦେଖିଲେ କୁକୁର କାହିଁ ପଳେଇବେ? ଏ ବିନି, ଚୁପଚାପ କହୁଛି, ଚାଲିଯା ଏଠୁ, ଯା ଏଠୁ।
ମୁଁ କାହିଁକି ଯିବି? ମୁଁ କାହିଁକି ଯିବି? ତୁ ଯାଉନୁ।
ମୁଁ କାହିଁ ଯିବି? ମୁଁ କାହିଁ ଯିବି? ମୁଁ ପରା ଭାଇକୁ ଅପେକ୍ଷା କରୁଛି।
ମୁଁ ବି ଭାଇକୁ ଅପେକ୍ଷା କରୁଛି। ଆଜି ମୋ ଭାଇ ପ୍ରଥମ ମାସ ଦରମା ପାଇଁ ଘରକୁ ଆସିଛି।
ହଁ, ତା ଦରମାରେ ତୋ କାମ କଣ?
ତୋର ଯୋଉ କାମ ମୋର ବି ସେଇ କାମ।
ଦେଖ ବିନି, ହୁସିଆର କରିଦଉଛି। ଆଗ ମୋ ପାଉଣା କଥା କୁଟିବ, ତାପରେ ଯାଇକି ତୋ କଥା କହିବି।
ନା, ଆଗ ମୁଁ।
ଚୁପ! ବେଶୀ ଗୋଟେ କଥା କହି ଶିଖିଛି। ମାରିବି ଗୋଟେ ଥାପଡ଼, ଯୋଉ 25 ବାଟ ଦେଖଉନୁ, ସବୁ ଯାକ ବାଜି ପଡିବ।
କଣ କହିଲୁ? ତୁ ମତେ ମାରିବୁ? ମାରିଲୁ ଦେଖି। ନାଇଁ ନାଇଁ, ମାର।
ବିନି, ମତେ କଥା ହଉଛି।
ମାଗିଲେ କଣ କରିବୁ? ମାରିବୁ ମତେ ତ? ମାର।
କାହିଁକି ସବୁବେଳେ ତମେ ଦିଟା ଏମିତି ହଉଛ? ସବୁବେଳେ ଝଗଡ଼ା, ସବୁବେଳେ ମାଡ଼ ଫୌଜଦାରୀ। ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା କରେଇ ଦେବେନି ମାନେ।
ବୋଉ, ସେଇ କଥା ତୋର କନିଷ୍ଠ ପୁତ୍ର ଶ୍ରୀମାନ ବିରାଜ ମିଶ୍ରଙ୍କୁ ନେଇ ପଚାର।
କଣ?
ଆଜି ଭାଇ ପ୍ରଥମ ମାସ ଦରମା ପାଇଁ ଘରକୁ ଆସିଛି, ତାଠୁ ଟଙ୍କା ନେବ ବୋଲି କେମିତି କନ କନ ହଉଛି ଦେଖ।
ଆହା, ମୁଁ କନ କନ ହଉଛି, ତୁ ଆଉ କନ କନ ହଉନୁ। କହୁନୁ, ଭାଇ ଟଙ୍କା ନବ ବୋଲି ପ୍ଲାନ୍ କରୁଛି।
ଆଉ ତ ମୁଁ ଦେବି, ତୋର କଣ ଗଲା ବେ? ତୋର କଣ ଗଲା?
ଆରେ ବିରାଜ, ଛାଡ଼। ଓ, ନା ନା, ସେ ଟଙ୍କା ତୁ ଟଙ୍କାଟେ ନେଇପାରିବୁ ନା ସେ ଟଙ୍କାଟେ ନେଇପାରିବ।
ଆଉ
ମୋ ପୁଅର ପ୍ରଥମ ରୋଜଗାରର ଟଙ୍କା ଏ ଘରର ମୁରବୀ, ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅର୍ପଣ କରି ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ଜଗତ ସ୍ୱାମୀ, ହେ ଚକା ଆଖି, ହେ କଳା ସାଆନ୍ତ, ହେ ବଡ଼ ଭୋଗଖିଆ ପତିତ ପାବନ, ତମେ ଏ ଘରକୁ ତମ ଚକ୍ର ଆଡ଼ରେ ରଖ ପ୍ରଭୁ, ତମେ ଏ ଘରକୁ ତମ ଚକ୍ର ଆଡ଼ରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ଆରେ ବିରାଜ, ତୋ ବାପା ଆସିଲେଣି। ଆଜି କଣ ଭାରି ଖୁସି ଜଣା ପଡୁଛନ୍ତି।
ଖୁସି ହେବେନି? ବାପାଙ୍କ ଖୁସିର କାରଣ ହଉଛି ସେଇ ଓକିଲ। ବାପାଙ୍କୁ ଟେକା ଟେକି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ ଦି ତିନିଟା ଡେଟ୍ରେ ତମେ କେସ୍ରେ ଡିଗ୍ରୀ ପାଇଛ। ସେଇ କଥାକୁ ନେଇ ବାପା ଖୁସି ହଉଛନ୍ତି। ହେଲେ ବାପା ଜାଣିପାରୁନାହାନ୍ତି, ସେଇ କେସ୍ ପାଇଁ ଆମେ ଦିନକୁ ଦିନ ସର୍ବହାରା ହବାକୁ ବସିଲେଣି। ବୋହୂ, ତୁ ଟିକେ ବାପାଙ୍କୁ ବୁଝା, ନହେଲେ ଦେଖିବୁ ସେଇ ଜଗନ୍ନାଥଙ୍କ ପାଇଁ ଦିନେ ଆମ ବଂଶଟା ବୁଡ଼ିଯିବ।
ଭୁଲ କହିଲୁ ବିରାଜ, ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ଆରେ ସେ କାଠର ତିଆରି ଅଧାଗଢ଼ା ମୂର୍ତ୍ତିଟି ନୁହନ୍ତି, ବରଂ ସେ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇସାରିଲାଣି। ବାକି ଅଛି ଏଇ ଘରଟା, ସେଟା ବି କୋଉଦିନ।
ଭାଇ, ତୁ ଏବେ।
ହଉଛି ବି ନେଇ, କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଆରେ ଭାଇ ଚାକିରି କରିଛି, ତୁ ବାହା ହେଇକି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୋ ଭବିଷ୍ୟତଟା କିଟି କିଟି ଅନ୍ଧାର, ଅତୀତ ଝଡ଼ର ପ୍ରହାରରେ ଧ୍ୱସ୍ତ ବିଧ୍ୱସ୍ତ, ଚାରିଆଡ଼େ ଚାରିଆଡ଼େ ହାହାକାର, ଅନ୍ୟ ଚିନ୍ତା ଚମତ୍କାର।
ସେମିତି କିଛି ହବନି, କାରଣ ଆମକୁ ଆଉ କୋର୍ଟକୁ ଯିବାକୁ ପଡ଼ିବନି, କାରଣ ଅନେକ ଦିନର କେସଟା ଆଜି ଫାଇନାଲ ହେଇଯାଇଛି। ଜଗନ୍ନାଥଙ୍କର ଯୋଉ ଜମିଟାକୁ ମୁସଲମାନ ମାନେ ମାଡ଼ି ବସିଥିଲେ, ସେ ଜମିଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁଙ୍କର। ଦେଖ, ଏଇଟା ସେଇ କୋର୍ଟର ଅର୍ଡର। ଏଇ ପେପରରେ ସଫା ସଫା ଲେଖା ହେଇଛି, ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁ ପକ୍ଷର।
ସତରେ ହେ ଜଗନ୍ନାଥ।